ଋଣ କରି ଘିଅ ପିଅ ନାଁରେ ଚାଲିଛନ୍ତି କି ରାଜ୍ୟ ସରକାର? ମୋ ସରକାରରେ ବଡ଼ ଘୋଷଣା ଭିତରେ ଖୋଲା ବଜାରରୁ ପୁଣି ଉଠାଇଲେ 500 କୋଟି ଲୋନ୍। ଆର୍ଥିକ ଶୃଙ୍ଖଳା ଗଡ଼ବଡ଼ ହେବା ଆଶଙ୍କା, ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟ ସରକାରଙ୍କ ଗାଲରେ ପୂର୍ବତନ ଖାଦ୍ୟ ସୁରକ୍ଷା କମିଶନ ଅଧ୍ୟକ୍ଷ ରଙ୍ଗଲାଲ ଜାମୁଡାଙ୍କ ଶକ୍ତ ଚାପୁଡ଼ା। 3T ଓ 5T ପରେ ମୋ ସରକାରକୁ ସଦ୍ୟତମ ନାଟକ କହି କଟାକ୍ଷ। କହିଲେ, ଠେଲାଗାଡ଼ି ପାଲଟୁଛି କି ପ୍ରଶାସନିକ ବ୍ୟବସ୍ଥା? ସରକାରୀ ମେଡିକାଲରେ ଅବ୍ୟବସ୍ଥା ଓ ଅବହେଳାର ନଗ୍ନ ଚିତ୍ର। ଅନୁଗୁଳରେ ଶିଶୁ ଦେହରୁ ମାସେ ପରେ ବାହାରିଲା ନର୍ସ ଛାଡ଼ିଥିବା ଇଞ୍ଜେକ୍ସନ ଛୁଞ୍ଚି। ଡାକ୍ତର ନଥିବାରୁ କୁଚିଣ୍ଡାରେ ରୋଗୀ ମୃତ। ଏଣେ ଅସରାଏ ବର୍ଷାରେ ବେହାଲ ଏସ୍ସିବି। ଯାଜପୁର ହରିଦାସପୁର ପିଇଓଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ। ସ୍ୱାମୀ କହିଲେ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର। ବେନିୟମ କାମ ପାଇଁ ପଡୁଥିଲା ଚାପ। ତେଣେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସହ 5 ଅଟକ। ପୋଲିସ ସ୍କାନରରେ ଗେଷ୍ଟ ହାଉସ୍। ଖୋର୍ଦ୍ଧା ନିରାକାରପୁରରେ ଅଘଟଣ। କ୍ଷେତ୍ରବାସୀ ୟୁପି ସ୍କୁଲରେ ଗଛ ଡାଳ ପଡ଼ି ଛାତ୍ରଙ୍କ ମୃତ୍ୟୁରୁ ଉତ୍ତେଜନା। ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ମୟୂରଭଞ୍ଜରେ ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ତାଲା ପକାଇଲେ, କାର ଭାଙ୍ଗିଲେ ଲୋକେ। ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ କମ୍ପୁଛି ବିଜେପୁର। ରୀତାଙ୍କ ପାଇଁ ନବୀନଙ୍କ ମାରାଥନ ପ୍ରଚାର। ସନତଙ୍କ ପାଇଁ କେଭି ଓ ବସନ୍ତ ମାଗିଲେ ଭୋଟ। ଡୋର ଟୁ ଡୋର ବୁଲୁଛନ୍ତି ଦିଲ୍ଲୀପ। ତେଣେ ଯୁଦ୍ଧ ପୂର୍ବରୁ ପରାଜୟ ମାନିଲେ ସୁର। ମାତ୍ର ବର୍ଷକର ବ୍ୟବଧାନ ପରେ ପୁଣି ଚାଷୀକୁ ଚକଡ଼ା ଚଡ଼କ। ଅମଳ ପୂର୍ବରୁ ଗଜପତି, ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ଚରିଛନ୍ତି ଚକଡ଼ା ପୋକ। ଚାଷୀଙ୍କ ଅଭିଯୋଗ, କାମ ଦେଉନି ଦମନ ଔଷଧ। ଏବଂ ଦିଲ୍ଲୀ ଚିଡ଼ିଆଖାନାରେ ଲୋମଚାଙ୍କୁରା ଦୃଶ୍ୟ। ସିଂହ ଖୁଆଡ଼କୁ ହଠାତ୍ ଡେଇଁ ପଡ଼ିଲେ ମାନସିକ ବିକୃତ ଯୁବକ। ସୁରକ୍ଷାକର୍ମୀଙ୍କ ତତ୍କ୍ଷଣାତ୍ ଉଦ୍ୟମରୁ ବଞ୍ଚିଗଲେ। 5 ବର୍ଷ ତଳେ ଏମିତି ଯାଇଥିଲା ଜଣଙ୍କ ଜୀବନ।